ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଆଜି ସକାଳ 10 ଘଟିକା 30 ମିନିଟ୍ ସମୟରେ ଦୁଇ ଗୋଟି ପିସିଆର୍ ଭ୍ୟାନ୍କୁ ଶୁଭ ଉଦ୍ଘାଟନ କରିଥିଲେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଏବଂ ଗଜପତି ଏସ୍ପିର ସୀତାକାନ୍ତ ଶତପଥୀ। 112 ନମ୍ବର ମନେ ରଖିବା ଚିନ୍ତାରୁ ମିଳିବ ମୁକ୍ତି। 112 ଡାଏଲ୍ କଲେ ଗୋଟିଏ ନମ୍ବରରେ ପୋଲିସ, ଅଗ୍ନିଶମ ଓ ଆମ୍ବୁଲାନ୍ସ ସେବା ମିଳିବ। ଏଣିକି ଅଗ୍ନିଶମ ସେବା ପାଇଁ 101 ପରିବର୍ତ୍ତେ 112କୁ କଲ୍ କରି ଜରୁରୀକାଳୀନ ପରିସ୍ଥିତିରେ ଲୋକସେବା ପାଇପାରିବେ। ସେହିପରି ଆମ୍ବୁଲାନ୍ସ ସେବା ପାଇଁ 108 ପରିବର୍ତ୍ତେ 112କୁ କଲ୍ କରି ଜରୁରୀକାଳୀନ ପରିସ୍ଥିତିରେ ସେବା ପାଇପାରିବେ। ବିଶେଷ କରି ଏହାଦ୍ୱାରା ମହିଳା ଏବଂ ବୃଦ୍ଧ ଉପକୃତ ହେବେ। ଏହି ପିସିଆର୍ ଭ୍ୟାନ୍ 24 ଘଣ୍ଟା ସତର୍କତାରେ ରହି କାମ କରିବ ବୋଲି ଗଜପତି ଏସ୍ପି ଶ୍ରୀ ଶତପଥୀ କହିଛନ୍ତି। 112 ନମ୍ବର ଦ୍ୱାରା ଜରୁରୀ ସମୟରେ ଶୀଘ୍ର ସେବା ମିଳିପାରିବ। ସେହିଭଳି ପୂର୍ବରୁ ପୋଲିସ ପାଇଁ 100କୁ ଡାଏଲ୍ କରାଯାଉଥିବା ବେଳେ 112ରେ ବି ପୋଲିସକୁ କଲ୍ କରିହେବ। 112 ନମ୍ବରଟି ସମ୍ପୂର୍ଣ୍ଣ ଦେୟମୁକ୍ତ। ସହରାଞ୍ଚଳରେ ଜନସାଧାରଣମାନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ 112 ଜରୁରୀକାଳୀନ ସହାୟତା ବ୍ୟବସ୍ଥା ଫୋନ୍ କଲେ ମାଧ୍ୟମରେ ଗ୍ରହଣ କରାଯିବ। ସାହାଯ୍ୟ ଚାହୁଁଥିବା ବ୍ୟକ୍ତିମାନଙ୍କ ନିକଟରେ ତୁରନ୍ତ ପହଞ୍ଚି ସେମାନଙ୍କ ସମସ୍ୟାର ସମାଧାନ କରାଯାଇପାରିବ ବୋଲି କହିଛନ୍ତି ଗଜପତି ଜିଲ୍ଲାପାଳ ଶ୍ରୀ ପଣ୍ଡା।
ଲାଷ୍ଟ ୱାନ୍ ଇୟର୍ରୁ ଆମର ଜଏନିଂ ପରେ ବହୁତ ଏସ୍ ପି ଆଣ୍ଡ I ଆମେ ଏଇଟା ଦେଖିଥିଲୁ କି ବହୁତ ଜାଗାରେ ଆମର ଅନରିଚେବଲ୍ ଏରିଆ ଅଛି, ଯେଉଁଠି ଆକ୍ସିଡେଣ୍ଟ ବେଶୀ ହୁଏ। ଆଣ୍ଡ ଆମର ଡିସ୍କସନ୍ ବି ହେଇଥିଲା with the police, and today I thank ଆମର ଡିଜି ସାର୍ ଆଣ୍ଡ ଆମର ଟ୍ରାନ୍ସପୋର୍ଟ କମିଶନର ସାର୍ ଆଣ୍ଡ ଅନ୍ୟାନ୍ୟ ସିନିୟର ଅଫିସର୍ସ କି ଆମର ଜିଲ୍ଲା ପାଇଁ ତିନିଟା ଗାଡ଼ି ଦିଆହେଇଛି। ଏଇଟା ପ୍ରାଇମେରଲି ଫୋକସ୍ ଆମର ଥିଲା କି ଏମର୍ଜେନ୍ସି ରେସ୍ପନ୍ସ, ଅର୍ଥ ଯେଉଁଠି ଗୋଟେ ଆକ୍ସିଡେଣ୍ଟ ହେଉଛି ସେଇଠୁ ଉଠେଇକି ଆଣିବା। କାହିଁକି ସ୍ପେଶାଲି ରାୟଗଡ଼ା ବ୍ଲକ୍, ଅନ୍ୟ ଜାଗାରେ ଯେଉଁଠି ଆପଣ ଥାନା ଡିଷ୍ଟାନ୍ସଟା 50 କିଲୋମିଟର ରହୁଛି, ସେଠି ରିଚ୍ କରିବା ଟିକେ ଡିଫିକଲ୍ଟ। ତା ସହିତ ଆମର ଏଠି ଯେଉଁ ରୋମିଓ ଯେଉଁମାନେ ବୁଲୁଛନ୍ତି ସ୍କୁଲ କଲେଜ ପାଖରେ, ଯେଉଁମାନେ ପରିଶାନ କରୁଛନ୍ତି, ତାର ତ ଇଆର୍ଏସ୍ଏସ୍ ୟୁନିଟ୍ ଥିଲା। ଫାଷ୍ଟ ରେସ୍ପନ୍ସ ପାଇଁ ବି ଗୋଟେ ଆମେ ଭେହିକଲ୍ କିମ୍ବା ମୋଟର ସାଇକେଲର ରିକ୍ୱାରମେଣ୍ଟ ଥିଲା, ଯେଉଁଟାକି ଅଲରେଡ଼ି ଅଛି ବି, ବଟ୍ ଗୋଟେ ଇନଷ୍ଟିଟ୍ୟୁସନାଲାଇଜ୍ ମେକାନିଜମରେ ଦିଆହେଇଛି ଏଠି। ତା ସହିତ ତିନିଟା ଗାଡ଼ି ଯେଉଁ ଆମର ରହୁଛି, ପ୍ରାୟ ଆପଣ ଦେଖିବେ ଗୁମା, ଆରୁଦୟଗିରି ଆଉ ମୋହନାରେ ଯେଉଁ ଆକ୍ସିଡେଣ୍ଟ ଅଞ୍ଚଳ, ସେଠି ଗୋଟେ ଆପଣଙ୍କ ଷ୍ଟେସନ୍ କରାଯିବ, ଗୋଟେ ଆପଣ ପାରଳାଖେମୁଣ୍ଡି ରହିବ, ଗୋଟେ I think Gariaband ଏରିଆରେ ଆମର ଦିଆଯିବ। ଆଣ୍ଡ I thank ଆମର ଏସ୍ପିଙ୍କର ରିଲେଣ୍ଟଲେସ୍ ଫଲୋ ଅପ୍ କି ଏ ଭେହିକଲ୍ଟା ଆମର ଡିସ୍କସନ୍ ପରେ ପ୍ରାୟ 6 ମନ୍ଥ ଭିତରେ ହେଇଗଲା। ଆଣ୍ଡ ଇମ୍ପୋର୍ଟାଣ୍ଟଲି 112, ଏଇଟା ଗୋଟେ ବଡ଼ ୟୁନିକ୍ ଇନୋଭେସନ୍ ଅଛି, ଯେଉଁଟାକି ଆମର ଓଡ଼ିଶା ଷ୍ଟେଟ୍ର ଗୋଟେ ନମ୍ବର, ଯେଉଁଥିରେ ଆପଣ ସବୁ ପ୍ରକାର ଏମର୍ଜେନ୍ସି ରେସ୍ପନ୍ସ ପାଇପାରିବେ। ଆଣ୍ଡ ଏ ରେସ୍ପନ୍ସ ମେକାନିଜମଟା ବହୁତ ଭଲ କରି ମେଣ୍ଟେନ୍ ହେଉଛି from Bhubaneswar, and I thank all the Odisha Police organization ଏଇଟା କରିଛି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଓ ମୋହନା ପୋଲିସ ଦୁଇ ଗୋଟି ପିସିଆର୍ ଭ୍ୟାନ୍ରେ କାର୍ଯ୍ୟରତ କର୍ମଚାରୀମାନେ ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ଅବିଳମ୍ବେ ପହଞ୍ଚିବା ଫଳରେ ଘଟିବାକୁ ଥିବା ଅନେକ ଗଣ୍ଡଗୋଳର ପ୍ରାକ୍ ସମାଧାନ କରିବା ସହ ଅପରାଧୀଙ୍କୁ କାବୁ କରାଯାଇପାରିଛି। ଏହାଛଡ଼ା ବିଭିନ୍ନ ଧାରଣା, ପ୍ରତିବାଦ ସଭା ସମୟରେ ଟ୍ରାଫିକ୍ ନିୟନ୍ତ୍ରଣ, ଆନ୍ଦୋଳନକାରୀମାନଙ୍କୁ ସ୍ଥାନାନ୍ତରିତ କରିବା ସହ ଦୁର୍ଘଟଣାର ଶିକାର ବ୍ୟକ୍ତିମାନଙ୍କୁ ତୁରନ୍ତ ହସ୍ପିଟାଲ ନେବା ତଥା ପୀଡ଼ିତ ବ୍ୟକ୍ତିଙ୍କୁ ତୁରନ୍ତ ସାହାଯ୍ୟ କରିବାରେ ପିସିଆର୍ ଭ୍ୟାନ୍ରେ କାର୍ଯ୍ୟରତ କର୍ମଚାରୀମାନେ ଉଦ୍ୟମ କରିଛନ୍ତି।
ଗତ ଆମର ଆରମ୍ଭ ହୋଇଥିଲା। ଆମ ପାଇଁ ତିନିଟା ଗାଡ଼ି ଆଲଟମେଣ୍ଟ ହେଇଥିଲା। ଦୁଇଟା ଗାଡ଼ି ବର୍ତ୍ତମାନ ପାଖରେ ହେଇଛି, ଆଉ ଗୋଟେ ଗାଡ଼ି ଆସିବ ଆରୁଦୟଗିରି ପାଇଁ। ଆମର ଦୁଇଟା ଗାଡ଼ି, ଗୋଟେ ରହିଲା ମୋହନା ଆଉ ଗୋଟେ ରହିଲା ଆମର ପାରଳାଖେମୁଣ୍ଡି। ଆଉ ଆରୁଦୟଗିରି ଗାଡ଼ି ଆସିଯିବ। ଏଥିରେ ଆପଣମାନେ ମାଧ୍ୟମରୁ ଅନୁରୋଧ କରାଯାଉଛି ଜନସାଧାରଣଙ୍କୁ ଯେ ସେମାନେ any response, any emergency call ଅଛି, 112କୁ କଣ୍ଟାକ୍ଟ କରନ୍ତୁ। ସେ ଇମିଡ଼ିଏଟଲି ରେସ୍ପଣ୍ଡ କରିବ ଏବଂ ଯାହା ଆବଶ୍ୟକ ଆକ୍ସନ୍ 112 ମାଧ୍ୟମରେ ଆମର ହେଇପାରିବ।
ସାର୍, 112କୁ କଲ୍
କଲ୍ କଲେ ଆପଣଙ୍କର ଯେଉଁ ଏମର୍ଜେନ୍ସି ଆପଣଙ୍କର ଆବଶ୍ୟକତା ଅଛି, ସେ ସେଇଥିରେ କମ୍ୟୁନିକେଟ୍ କରିକି ସେଇ ଯେଉଁ ଗାଡ଼ିକୁ ଆଲଟମେଣ୍ଟ ହେବା କଥା, ସେମିତି ଆଲଟମେଣ୍ଟ।
ଏଥିରେ କେଉଁମାନେ ନିୟୋଜିତ ରହିବେ ସବୁ?
ଏଇଥିରେ ଆମର ତିନି ଜଣ ଅଫିସର, ଛଅ ଜଣ କନଷ୍ଟେବଲ, ଗ୍ରାଉଣ୍ଡ ପ୍ଲସ୍ ମାନେ ବାଇ ରୋଟେସନ୍ 8 ଘଣ୍ଟା ରହିବେ। ତିନିଟା ଡ୍ରାଇଭର ବି ଅଛନ୍ତି ପ୍ରତି ଗାଡ଼ି ପାଇଁ। ଏବଂ ଆର କଣ୍ଟ୍ରୋଲ ରୁମ୍ ଆମର ଗୋଟେ ସବ୍ କଣ୍ଟ୍ରୋଲ ରୁମ୍ ବି ଅଛି ଆମର ଗଜପତିରେ। ସେ କଣ୍ଟ୍ରୋଲ ରୁମ୍ ଯାହା ରିସିଭ୍ କରିବ, ସେ ଏମାନଙ୍କୁ କମ୍ୟୁନିକେଟ୍ କରିବ। ତେଣୁ ତାଙ୍କର ଡାଇରେକ୍ଟ କଣ୍ଟାକ୍ଟ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଅସୁବିଧା ନାହିଁ। ଇମିଡ଼ିଏଟଲି ୱିଦିନ୍ 5 ମିନିଟ୍ସ ଆମର ଗାଡ଼ି ଯାଇକି ସେଠି ପହଞ୍ଚିବ।
ଆଚ୍ଛା, ବର୍ତ୍ତମାନ କେତେଟା ସାର୍, କିଛି ଦୁର୍ଘଟଣା
ଆସିଛି, ଆଉ ଗୋଟେ ଆସିବ। କଣ୍ଟାକ୍ଟ କରେଇକିରି ସେ ଜାଗାରେ ପହଞ୍ଚାଇବା ବ୍ୟବସ୍ଥା ବି ସେମାନେ କମ୍ୟୁନିକେଟ୍ କରିବେ।
Bureau report, IUIA news.